ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲାରେ ସିବିଆଇର ହସ୍ତକ୍ଷେପ ଲୋଡ଼ିଲା ଡାକ ବିଭାଗ। ମାମଲାର ତଦନ୍ତ ପାଇଁ ମହାଡାକପାଳଙ୍କ ପକ୍ଷରୁ ସିବିଆଇକୁ ଚିଠି ଲେଖାଯାଇଥିବାର ସୂଚନା ମିଳିଛି। ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ସମେତ ଅନେକ ଜିଲ୍ଲାରେ ମାଳମାଳ ନକଲି ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଛି, ଯାହାର ଚେର ଲମ୍ବିଛି ଓଡ଼ିଶାରୁ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ। ଓଡ଼ିଶା ସମେତ ବା ଓଡ଼ିଆ ସମେତ ବିଭିନ୍ନ ବିଷୟରେ 95%ରୁ ଅଧିକ ମାର୍କ ରଖି ବିଭିନ୍ନ ସ୍ଥାନରେ କିଏ ପୋଷ୍ଟମାଷ୍ଟର ସାଜିଛି ତ କିଏ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ବନିଛନ୍ତି। ପ୍ରଥମେ ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସିଥିଲା ଏ କେଳେଙ୍କାରୀ। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ମାମଲାର ତଦନ୍ତର ଭାର ନିଜ ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ ଆଉ ନୂଆ 7 ଜଣ ସନ୍ଦିଗ୍ଧଙ୍କୁ ଧରି ଖୋଳତାଡ଼ ଜାରି ରଖିଛି। ଏ 7 ଜଣଙ୍କ ମଧ୍ୟରେ ଅଛନ୍ତି କିଛି ଦଲାଲଙ୍କ ସମେତ ସରକାରୀ କର୍ମଚାରୀ। ସେପଟେ ସମ୍ବଲପୁରରେ ଜାଲ ସାର୍ଟିଫିକେଟ୍ ମାମଲାରେ 6 ଜଣଙ୍କ ନାଁ ସାମ୍ନାକୁ ଆସିଛି। ଏହି 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଲିଙ୍କ ରହିଛି ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ, ଯାହାର ତଦନ୍ତ ସମ୍ବଲପୁର ପୋଲିସ କରୁଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିବା ପରେ ଡାକ ବିଭାଗ ପକ୍ଷରୁ 2018 ପରଠାରୁ ନିଯୁକ୍ତ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରଙ୍କର ସାର୍ଟିଫିକେଟ୍ର ତଦନ୍ତ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ସମସ୍ତ ମାମଲାର ସିବିଆଇ ତଦନ୍ତ ପାଇଁ ମହାଡାକପାଳଙ୍କ ପକ୍ଷରୁ ଚିଠି ଲେଖାଯାଇଥିବାର ସୂଚନା ମଧ୍ୟ ମିଳିଛି।